ଦୀର୍ଘ ବର୍ଷରୁ ସରକାରୀ ଜମିକୁ ଜବରଦଖଲ କରିଥିବା ଜମି ଉଚ୍ଛେଦ କଲା କଣ୍ଟାବାଞ୍ଜି ଏନ୍ଏସି ପ୍ରଶାସନ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଉପସ୍ଥିତିରେ ଏନ୍ଏସି ପ୍ରଶାସନ ଜବରଦଖଲ ଉଚ୍ଛେଦ କରିଛି। କିଛି ଲୋକ ନାଳ ନର୍ଦ୍ଦମାକୁ ଜବରଦଖଲ କରିଥିବା ଯୋଗୁଁ ପ୍ରାୟ ସମୟରେ ନାଳ ନର୍ଦ୍ଦମା ସଫା କରିବାକୁ ଏନ୍ଏସି ସଫେଇ କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡ଼ୁଥିଲା। ଅନେକ ସମୟରେ ସହରବାସୀ ନାଳ ନର୍ଦ୍ଦମା ସଫା ନ ହେଉଥିବା ଅଭିଯୋଗ ମଧ୍ୟ କରୁଥିଲେ। ଯାହାଫଳରେ ଆଜି ନାଳ ନର୍ଦ୍ଦମା ଉପରେ ତିଆରି ହୋଇଥିବା ଘର, ପିଣ୍ଡା ଜେସିବି ସାହାଯ୍ୟରେ ଭଙ୍ଗା ଯାଇଥିବା କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ରେଡ୍ଡି ଜୟଶ୍ରୀ କହିଛନ୍ତି।
ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଯେମିତିକି କଣ୍ଟାବାଞ୍ଜି ସହର ଗୋଟେ ବ୍ୟବସାୟିକ କେନ୍ଦ୍ର, ଆଉ ବହୁତ ରାସ୍ତା ଉପରେ ଯେଉଁ ନାଳ ଉପରେ ଯେଉଁ ଏନକ୍ରୋଚ୍ କରିଛନ୍ତି, ସେଗୁଡ଼ାକ ବି ଭଙ୍ଗାଯାଉଛି। ଆଉ ସରକାରୀ ଜାଗା ଦୁଇଟା ଉପରେ ଯେଉଁମାନେ ଏନକ୍ରୋଚ୍ କରିଥିଲେ, ସେଇଟାକୁ ବି ଭଙ୍ଗାଯାଉଛି।
କୋଉ କୋଉ ଜାଗା ତାମାନେ ଆଜି ଉଚ୍ଛେଦ କରାଗଲା?
ଗୋଟେ ହେଲା ସାଇ ଟାୱାର ପଛଆଡ଼େ, ଆଉ ଗୋଟେ ହେଲା ବିନାୟକ ଡେକୋର ସାମ୍ନାରେ। ଆଉ ଏବେ ରାସ୍ତା ଗୁଡ଼ାକୁ କ୍ଲିୟର କରାଯିବ। ରାସ୍ତା ଉପରେ ଯେଉଁଟା ଡ୍ରେନ୍ ଉପରେ ଏନକ୍ରୋଚ୍ ହେଉଛି, ଯାହାଦ୍ୱାରା ନାଳ ସଫା ହେଇପାରୁନି, ଆଉ ସିଟିଜେନ୍ ମାନେ ଆମକୁ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି କି ନାଳ ସଫା ହେଇପାରୁନି ବୋଲି, ସେଇଥିପାଇଁ ଏଇ ପଦକ୍ଷେପ ନିଆଗଲା। ଆମେ ସାମୂହିକ ଭାବରେ ୟୁନାନିମସ୍ ସବୁ ଷ୍ଟାଫ୍ ଆଉ ମେନଲି ସ୍ୱିପର ଷ୍ଟାଫ୍ ଏଇ ଡେସିଜନଟା ନେଇଛନ୍ତି କି ମ୍ୟାଡ଼ାମ୍, ସବୁବେଳେ ଲୋକ କମ୍ପ୍ଲେନ୍ କରୁଛନ୍ତି ନାଳ ସଫା ହେଇପାରୁନି ବୋଲି, କିନ୍ତୁ ମୁଁ ତାଙ୍କୁ ଗାଳି ଦେଉଛି, ମ୍ୟାଡ଼ାମ୍ ଆପଣ ଆମକୁ ଗାଳି ଦେଉଛନ୍ତି, କିନ୍ତୁ ମେନ୍ ପ୍ରୋବ୍ଲେମଟା ହେଉଛି ନାଳ ଉପରେ ଯେଉଁ ଏନକ୍ରୋଚ୍ କରିକି ବନେଇ ଦେଇଛନ୍ତି, କିଏ ପାହାଚ ବନେଇଲା, କିଏ ପୁରା ଦୋକାନ ବନେଇଦେଲା, ତା ଦ୍ୱାରା ସେମାନେ ନାଳ ସଫା କରିପାରୁନାହାନ୍ତି। ସେଇଥିପାଇଁ ଏଇ ପଦକ୍ଷେପଟା ନିଆଯାଇଛି।
ଆଗକୁ ମାନେ ଆପଣ ସହରରେ ଆଉ ମାନେ ବହୁତ ଜବରଦଖଲ ହେଇଛି, ତାକୁ ଆପଣ ଉଚ୍ଛେଦ କରିବେ?
ସବୁ କାଳ ସବୁ ଧୀରେ ଧୀରେ ସବୁ ପଦକ୍ଷେପ ନିଆଯାଇଛି।
ଆଜ୍ଞା, ଏଇ କାର୍ଯ୍ୟକ୍ରମ କେତେ ଦିନ ଚାଲିବ ମ୍ୟାଡ଼ାମ୍?
ଦେଖିବା କେତେ ଦିନ କ୍ଲିଅର ହେଇଯିବ। କ୍ଲିଅର କେତେ ଦିନରେ ହେଇଯିବ ଦେଖିକି ଗୋଟେ 2 ଦିନ ଲାଗିପାରେ।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ କଣ୍ଟାବାଞ୍ଜି ଶାଖା ଓ ଆଖପାଖ ଦୋକାନ ଘର ନାଳ ଉପରେ ପିଣ୍ଡା ତିଆରି କରିଥିବା ଯୋଗୁଁ ସେହି ପିଣ୍ଡା ମଧ୍ୟ ଭଙ୍ଗାଯାଇଛି। ସେହିପରି ନୂଆପଡ଼ା ଥିବା ଏକ ଜମି ହରିଶଙ୍କର ଲାଲ ଅଗରୱାଲ ପ୍ଲଟ୍ ନମ୍ବର 345, ଖାତା ନମ୍ବର 295ରେ ଥିବା ସରକାରୀ ଜମି ଜବରଦଖଲ କରି ଗୋଦାମ କରିଥିବା ନେଇ ଏନ୍ଏସି ନୋଟିସ୍ କରିଥିଲା। ନୋଟିସ୍ ମୁତାବକ ତାହା ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇଛି। କାଦୁପଡ଼ା ରାସ୍ତାରେ ଥିବା ଏକ ସରକାରୀ ଜମିକୁ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳାକୁ ନଜରରେ ରଖି କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କେନ୍ଦେଲକର ପୋଲିସ ଫୋର୍ସ ସହ ଉପସ୍ଥିତ ଥିଲେ। ଜବରଦଖଲ ଉଚ୍ଛେଦ ସମୟରେ ଆର୍ଆଇ ବନମାଳୀ ବାରିକ ସହ ଏନ୍ଏସି କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।